ଉପରମୁଣ୍ଡରେ ପ୍ରବଳ ବର୍ଷା ଫଳରେ ଫୁଲୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳସ୍ତର ବଢ଼ୁଥିବା ହେତୁ ଛତିଶଗଡ଼ରୁ ବନ୍ୟା ଜଳ ଆସିବା ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ହେଲେ ତଳମୁଣ୍ଡରେ ବନ୍ୟା ଭୟ ନାହିଁ। ମୋଟ 24ଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରୁ ଜଳ ନିଷ୍କାସନ କରାଯାଉଛି। ବାମପଟେ 16ଟି, ଡାହାଣ ପଟେ ମୋଟ 8ଟି ଗେଟ୍ ଖୋଲା ଅଛି। ଜଳଭଣ୍ଡାରରେ 3,24,000 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଚନ୍ଦ୍ରଶେଖର ପାଢ଼ୀ। ତେବେ ସମାନ ପରିମାଣର ଜଳ ପାୱାର ହାଉସ୍ ଏବଂ କେନାଲ ଦେଇ ନିଷ୍କାସିତ ହେଉଛି। ମୁଣ୍ଡୁଳିରେ 7 ତାରିଖରେ 4.5 ଲକ୍ଷରୁ 5 ଲକ୍ଷ କ୍ୟୁସେକ୍ ଜଳ ଆସିବ, ଯାହା ବନ୍ୟା କରାଇବ ନାହିଁ। ଆଗାମୀ 3ରୁ 4 ଦିନ ବର୍ଷା ନଥିବା ଯୋଗୁଁ ବିଶେଷ ଭୟଭୀତ ହେବାର ଆବଶ୍ୟକତା ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଥିବା ବେଳେ ସେଭଳି ବନ୍ୟା ଭୟ ବର୍ତ୍ତମାନ ସୁଦ୍ଧା ନାହିଁ। ହୀରାକୁଦ ଜଳଭଣ୍ଡାର ଭିତରକୁ ବର୍ତ୍ତମାନ 3 ଲକ୍ଷରୁ ଅଧିକ କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ବିଭିନ୍ନ ପାୱାର ଚ୍ୟାନେଲ, କେନାଲ ଏବଂ 24ଟି ଗେଟ୍ ଦେଇ 3 ଲକ୍ଷରୁ ଅଧିକ ବନ୍ୟା ଜଳ ନିଷ୍କାସନ ମଧ୍ୟ କରାଯାଉଛି। ମୁଣ୍ଡୁଳି ପାଖରେ ମଧ୍ୟ 4ରୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ମଧ୍ୟ ରହୁଛି, କିନ୍ତୁ ବନ୍ୟା ଭୟ ନଥିବା ସୂଚନା ରହୁଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ତ୍ରିବିକ୍ରମ ରହିଛନ୍ତି ପ୍ରତିନିଧି ଫୋନ୍ ଲାଇନ୍ରେ। ତ୍ରିବିକ୍ରମ, ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରର ସ୍ଥିତି କ'ଣ ରହିଛି ଏବଂ କେତେ ଜଳ ପ୍ରବେଶ କରୁଛି, କେତେ ନିଷ୍କାସନ ହେଉଛି, ସେ ବାବଦରେ କ'ଣ ତଥ୍ୟ ରହୁଛି?
ଦେଖନ୍ତୁ, ହୀରାକୁଦ ଜଳଭଣ୍ଡାର ଜଳସ୍ତର ଆଜି ସକାଳ ସୁଦ୍ଧା 626.41 ଫୁଟ ରହିଛି ଏବଂ ହୀରାକୁଦ ଜଳଭଣ୍ଡାରର ସମୁଦାୟ 24ଟି ଗେଟ୍ ଖୋଲାଯାଇଛି। ବାମ ପଟ ସ୍ପିଲୱେର 16ଟି ସ୍ଲୁଇସ୍ ଗେଟ୍ ଏବଂ ଡାହାଣ ପଟ ସ୍ପିଲୱେର 8ଟି ସ୍ଲୁଇସ୍ ଗେଟ୍ ଖୋଲାଯାଇଛି। ସମୁଦାୟ 24ଟି ସ୍ଲୁଇସ୍ ଗେଟ୍ ଦେଇ ଜଳ ନିଷ୍କାସନ କରାଯାଉଛି ଏବଂ ପ୍ରତି ସେକେଣ୍ଡରେ ହୀରାକୁଦ ଜଳଭଣ୍ଡାରକୁ 3,86,028 ଘନଫୁଟ ଜଳ ପ୍ରବେଶ କରୁଛି ଏବଂ 24ଟି ସ୍ଲୁଇସ୍ ଗେଟ୍ ତଥା ବିଭିନ୍ନ କେନାଲ ଦେଇ 4,24,147 ଘନଫୁଟ ଜଳ ନିଷ୍କାସନ ହେଉଛି। ଯେହେତୁ 3,86,000 ପ୍ରବେଶ କରୁଛି, ତେଣୁ ଅଧିକ ଜଳ ନିଷ୍କାସନ କରାଯାଉଛି। ଏପଟେ ହୀରାକୁଦ ଜଳଭଣ୍ଡାର ଯଦି ଦେଖିବା।